କୋରାଇ ବିଜେପି ପାଳିଲା ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ। ବ୍ୟାସନଗର ସହରସ୍ଥିତ ସଂସ୍କୃତି ଭବନଠାରେ ଆଜି କୋରାଇ ବିଜେପି ପାଳିଛି ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ। ଅନୁଷ୍ଠିତ ଦିବସରେ ମୁଖ୍ୟ ଅତିଥି ଭାବେ କୋରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଗଦେଇ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା କେଉଁମାନଙ୍କ ଦ୍ୱାରା, କିପରି ଓ କେଉଁ ପରିସ୍ଥିତିରେ ଗଢ଼ାଯାଇଥିଲା, ଯାହା ଆଜି ସାରା ବିଶ୍ୱରେ ମୁଖ୍ୟ ରାଜନୈତିକ ଦଳ ଭାବେ ବିବେଚିତ ହୋଇପାରିଛି। ତେବେ ଏହି ମହାନ ବ୍ୟକ୍ତିମାନଙ୍କୁ ହୃଦୟରୁ ଧନ୍ୟବାଦ ଦେବା ସହିତ କୋରାଇ ବିକାଶ ପାଇଁ ସରକାରଙ୍କ ସମସ୍ତ ଯୋଜନାଗୁଡ଼ିକୁ ତୃଣମୂଳକ ସ୍ତରରେ ପହଞ୍ଚାଇବା ସହିତ ସମାଜର ଶେଷ ଧାଡ଼ିରେ ରହିଥିବା ଲୋକଙ୍କ ପାଖରେ ଠିଆ ହୋଇ ତାଙ୍କ ସ୍ୱର ହେବାକୁ ପ୍ରେରଣା ଦେଇଥିଲେ। ତେବେ ଯାଇ କୋରାଇ ପୂର୍ଣ୍ଣ ବିକାଶ ହୋଇପାରିବ ଏବଂ ଯୁବପିଢ଼ିମାନଙ୍କଠାରେ କିପରି ରାଷ୍ଟ୍ରପ୍ରେମ ଜାଗ୍ରତ କରାଯାଇପାରିବ, ଏନେଇ ସମସ୍ତ କର୍ମୀମାନଙ୍କୁ ପ୍ରେରଣା ଦେଇଥିଲେ ବିଧାୟକ ଆକାଶ ଦାସ ନାୟକ।
ଆଜି ଭାରତୀୟ ଜନତା ପାର୍ଟିର 47ତମ ସ୍ଥାପନା ଦିବସ ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ବ୍ୟାସନଗରଠାରେ ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଏବଂ ଏଥିରେ ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, କର୍ମୀମାନେ ଯୋଗ ଦେଇଥିଲେ ଏବଂ କିଭଳି ଭାବରେ ପାର୍ଟିକୁ ଅଧିକରୁ ଅଧିକ ଆଗାମୀ ଦିନରେ ସୁଦୃଢ଼ କରିବୁ ଏବଂ ସରକାରଙ୍କ ଯୋଜନାକୁ କିଭଳି ଭାବରେ ସମାଜର ଶେଷ ଧାଡ଼ିରେ ଥିବା ଶେଷ ଲୋକ ପାଖରେ ପହଞ୍ଚାଇବୁ, ତାହା ଆଜି ଏ କାର୍ଯ୍ୟକ୍ରମରେ ଚର୍ଚ୍ଚା ହେଇଥିଲା, ଆଲୋଚନା ହେଇଥିଲା ଏବଂ ବୁଥ୍ ସ୍ତରରେ ଆଗାମୀ ଦିନ ପାଇଁ କିଭଳି ଭାବରେ ଆହୁରି ସୁଦୃଢ଼ କରିପାରିବୁ ଭାରତୀୟ ଜନତା ପାର୍ଟିକୁ, ସେ ବିଷୟରେ ଆଜି ଆଲୋଚନା ହେଇଥିଲା। ଧନ୍ୟବାଦ। କର୍ମୀମାନଙ୍କୁ ମୋର ନିଶ୍ଚିତ ଭାବରେ ଅନୁରୋଧ ରହିବ ଯେ ଆମେ ସମାଜର ଶେଷ ଧାଡ଼ିରେ ଥିବା ଶେଷ ଲୋକ ପାଖରେ ଛିଡ଼ା ହେବା, ଯେଉଁମାନଙ୍କର ସ୍ୱର ନାହିଁ, ଯେଉଁମାନଙ୍କର ଶକ୍ତି ନାହିଁ, ସେମାନଙ୍କ ପାଖରେ ଛିଡ଼ା ହେବା ଏବଂ ଚେଷ୍ଟା କରିବା ଅନ୍ତର୍ଦୟର ବିକାଶ କରିବା ପାଇଁ, ଯାହା ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ। ଏବଂ ରାଷ୍ଟ୍ରପ୍ରେମକୁ କିଭଳି ଭାବରେ ଅଧିକରୁ ଅଧିକ ଯୁବ ମାନସ ଭିତରେ, ଯୁବ ସମାଜ ଭିତରେ ଦେଶପ୍ରେମ, ରାଷ୍ଟ୍ରପ୍ରେମକୁ ଅଧିକରୁ ଅଧିକ ଭରି ଦେଇପାରିବା, ସେ ଦିଗରେ ନିଶ୍ଚିତ ଭାବରେ କର୍ମୀମାନେ ପ୍ରଚେଷ୍ଟା ଅଧିକରୁ ଅଧିକ ଜାରି ରଖିବା ଉଚିତ।
ଅନୁଷ୍ଠିତ ଉତ୍ସବରେ ଯାଜପୁର ଜିଲ୍ଲା ବିଜେପି ସମ୍ପାଦକ ବିକାଶ ମହାପାତ୍ର ଯୋଗଦେଇ ଭାରତୀୟ ଜନତା ପାର୍ଟି ଏକ ବିଚାରଧାରା ଓ ଲକ୍ଷ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ ଏବଂ କୋରାଇର ସମସ୍ତ ବିଜେପି କର୍ମୀମାନେ ନିଜର ବ୍ୟକ୍ତିଗତ କାର୍ଯ୍ୟ ପରେ ବାକି ସମୟଗୁଡ଼ିକ ସାଧାରଣ ଜନତାଙ୍କ ସେବା କରିବା ପାଇଁ ସଂକଳ୍ପବଦ୍ଧ କରିଥିଲେ।
ବିକାଶ ମହାପାତ୍ର, ଯାଜପୁର ଜିଲ୍ଲା ବିଜେପି ସମ୍ପାଦକ। ଆଜି 47ତମ ପ୍ରତିଷ୍ଠା ଦିବସ ଭାରତୀୟ ଜନତା ପାର୍ଟିର କୋରେଇ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟଙ୍କ ଅତିଥ୍ୟତାରେ ଆଜି ଅନୁଷ୍ଠିତ ହେଉଥିଲା। କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏଠି ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର ବିଚାର ଏବଂ ଲକ୍ଷ୍ୟ ବିଷୟରେ ଆଜି ଏହି ସଭାରେ ଆଲୋଚନା ହେଲା ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସଂକଳ୍ପବଦ୍ଧ ହେଲେ ଭାରତୀୟ ଜନତା ପାର୍ଟିର ବିଚାରରେ ଉଦ୍ବୁଦ୍ଧ ହୋଇ ଏବଂ ଅନ୍ତ୍ୟୋଦୟର ଲକ୍ଷ୍ୟରେ କାମ କରିବା ପାଇଁ। ଦେଖନ୍ତୁ, ସାଧାରଣ କର୍ମୀମାନଙ୍କୁ ପାର୍ଟିର ନିର୍ଦ୍ଦେଶ ଯେ ବ୍ୟକ୍ତିଗତ ଯାହା ସାମାନ୍ୟତମ ଆବଶ୍ୟକତା ଅଛି ତାକୁ ପୂରଣ କରିବା ପରେ ଯାହା ସମୟ ବଞ୍ଚୁଛି ସେ ସମୟଟି, ସେ ଶ୍ରମ ପାର୍ଟି ପ୍ରତି ବିନିଯୋଗ କରିବା ଏବଂ ସାଧାରଣ ଲୋକଙ୍କର ସେବାରେ ନିଜ ସମୟକୁ ସମର୍ପିତ କରିବା।
ଉକ୍ତ 47ତମ ପ୍ରତିଷ୍ଠା ଦିବସରେ କୋରାଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବିଜେପି ପାର୍ଟିର ପ୍ରତିଷ୍ଠା ଓ ତାର ସମାଜ ପ୍ରତି ବିଚାରଧାରାକୁ ବକ୍ତବ୍ୟରେ ଅଭିଭାଷଣ କରିଥିଲେ। ଅନ୍ୟପଟେ ଆଗାମୀ ଦିନରେ ବିଜେପି ପାର୍ଟିର ଶାସନ କାଳ ଦୀର୍ଘ 2 ବର୍ଷ ପୂରଣ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ନିର୍ବାଚନ ସମୟରେ କୋରାଇବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ କେତେ ପୂରଣ ହୋଇଛି, କେତେ ପୂରଣ ହେବ ଓ ଆଗାମୀ ଦିନରେ କୋରାଇ ବିକାଶ ପାଇଁ ନୂତନ କାର୍ଯ୍ୟକ୍ରମ କ'ଣ ରହିଛି, ତା ଗଣମାଧ୍ୟମ ଜରିଆରେ ସୂଚନା ପ୍ରଦାନ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଜି ଏହି ଦିବସରେ ବିଜେପି ପାର୍ଟିର ଶତାଧିକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଯାଜପୁରରୁ ପ୍ରସାଦ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।